ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଏବେ ତୃତୀୟ ପର୍ଯ୍ୟାୟ ଆମର ଶେଷ ହେଇଛି। ଏହି ପର୍ଯ୍ୟାୟଟି ବହୁତ ରୋମାଞ୍ଚକର ପର୍ଯ୍ୟାୟ ଥିଲା, କାରଣ ଏହି ପର୍ଯ୍ୟାୟରେ 15 ନମ୍ବର ଏକାଥରକେ ହାସଲ କରିବାର ସୁଯୋଗ ରହିଥିଲା, ଯାହାର ସୁଯୋଗ ନେଇଥିଲେ ବକ୍ସି ଜଗବନ୍ଧୁ ଦଳରେ ଥିବା ରୂପେଶ କୁମାର ବେହେରା। ଲକ୍ଷ୍ମଣ ନାୟକ ଦଳର ସୋମନାଥ ମଧ୍ୟ କମ୍ ନୁହନ୍ତି, ସେ ମଧ୍ୟ ସୁଯୋଗ ନେଇଥିଲେ, ସେ ନେଇଥିଲେ 10 ନମ୍ବର। ତେବେ ଏହି ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଲେ ଏବଂ କିଏ ଆଗରେ ଅଛନ୍ତି ବର୍ତ୍ତମାନ ଦେଖିନେବା। ବକ୍ସି ଜଗବନ୍ଧୁ ଆସନରେ ରୂପେଶ କୁମାର ବେହେରା ସେ ରଖିଛନ୍ତି 45 ନମ୍ବର। ରୂପେଶଙ୍କ ପରେ ସୁରେନ୍ଦ୍ର ସାଏ ଆସନ, ସେଠି ଅଛନ୍ତି ଅନିଶା ବେହେରା। ଅନିଶା ବେହେରାଙ୍କର ଏବେ ବି ଖାତା ଖୋଲିବାକୁ ବାକି ଅଛି, ଦୁଃଖ କରିବାର ନାହିଁ। ୟା ପରେ ଆଉ ଗୋଟେ ରାଉଣ୍ଡ ଆସୁଛି, ଚତୁର୍ଥ ରାଉଣ୍ଡ ମଧ୍ୟ ଅଛି। ତୃତୀୟ ଆସନ ବାଘାଯତୀନ ଆସନ, ସେଠି ଅଛନ୍ତି ଦେବାଶିଷ ପଣ୍ଡା, ସେ ରଖିଛନ୍ତି 20 ନମ୍ବର। ଦେବାଶିଷ ଅଳ୍ପକେ ପୂର୍ବବର୍ତ୍ତୀ ରାଉଣ୍ଡରେ କିଛି ନମ୍ବର ପାଇଲେ ନାହିଁ, ନମ୍ବର ହରେଇ ବସିଥିଲେ, କିନ୍ତୁ ତଥାପି ସେ ରଖିଛନ୍ତି 20 ନମ୍ବର। ଚତୁର୍ଥ ଆସନ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ସେ ହେଲେ ସୋମନାଥ। ସୋମନାଥ ରଖିଛନ୍ତି 10 ନମ୍ବର। ତେବେ ୟା ପରେ ଯେଉଁ ଶେଷ ପର୍ଯ୍ୟାୟଟି ମୁଁ ନେଇ ଆସୁଛି, ସେ ଶେଷ ପର୍ଯ୍ୟାୟରେ ସବୁ ପ୍ରତିଯୋଗୀମାନେ 15 ନମ୍ବର ରଖିବାର ସୁଯୋଗ ରହିଛି। ସେ ପ୍ରଶ୍ନଟି କାହାକୁ ପାସ୍ କରାଯିବ ନାହିଁ। ସିଧାସଳଖ ପ୍ରଶ୍ନଟି ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ। ସୁରେନ୍ଦ୍ର ସାଏ ଆସନରେ ପ୍ରଥମେ ମୁଁ ତାଙ୍କୁ ଗୋଟିଏ ଛୋଟ ସହଜ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ଯଦି ସେ ଦେଇପାରୁଛନ୍ତି ତାହେଲେ ସେ ପାଇବେ 5 ନମ୍ବର। କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ତାଙ୍କୁ ଗୋଟେ ସୁଯୋଗ ମିଳିବ, ସେ 2 ଗୁଣ କରିବେ ନା ଛାଡ଼ିଦେବେ। ନମ୍ବରକୁ 2 ଗୁଣ କରିବାକୁ ଯଦି ଚାହିଁବ ତାହେଲେ ମୁଁ ତୁମକୁ ପଚାରିବି ଆଉ ଗୋଟାଏ ପ୍ରଶ୍ନ, ଯାହାକି ସେଇ ବିଷୟରେ ଆଉ ଟିକେ କଷ୍ଟକର ପ୍ରଶ୍ନ ଥିବ, ଯାହାର ଠିକ ଉତ୍ତର ଦେଲେ ତୁମେ ପାଇପାରିବ 10 ନମ୍ବର। ସେଠି ଯଦି ତୁମକୁ ସେ ପ୍ରଶ୍ନଟି କଷ୍ଟ ମନେ ହୁଏ, ତୁମେ ସାହାଯ୍ୟ ଭିକ୍ଷା କରିପାରିବ ଏବଂ ସାହାଯ୍ୟ ମାଗିଲେ ମୁଁ ତୁମକୁ ଦେବି 4ଟି ସମ୍ଭାବ୍ୟ ଉତ୍ତର, ଯେଉଁଥିରେ କି ବାଛିକି ତୁମେ ଉତ୍ତର ଦେଇପାରିବ, ତାହେଲେ ତୁମେ ପାଇବ 5 ନମ୍ବର, 10 ନମ୍ବର ଆଉ ପାଇବ ନାହିଁ। ମୋଟାମୋଟି ତୁମେ 5 ଆଉ 10 ମିଶି 15 ନମ୍ବର ଜାଗାରେ 5 ଆଉ 5 10 ନମ୍ବର ପାଇପାରିବ। ଏଇଭଳି ସୁଯୋଗ ରହିଛି 4 ଜଣ ପ୍ରତିଯୋଗୀଙ୍କୁ। ଏବେ କଡ଼ା ଟକ୍କର ଶେଷ ପର୍ଯ୍ୟାୟର, ଆସନ୍ତୁ ଆରମ୍ଭ କରିବା ଆମର ଶେଷ ପର୍ଯ୍ୟାୟ। ସୁରେନ୍ଦ୍ର ସାଏ ଆସନରେ ଅନିଶା, ତାଙ୍କ ପାଇଁ ମୋର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କିମ୍ବଦନ୍ତୀ କଥା ଅନୁସାରେ 12 ବର୍ଷର ପିଲା ଧରମା କେଉଁ ମନ୍ଦିରର ମୁଣ୍ଡି ମାରିଥିଲା?
କୋଣାର୍କ।
କୋଣାର୍କ। ଆଉ ଥରେ ସ୍ପଷ୍ଟ ଭାବରେ କହ।
କୋଣାର୍କ।
କୋଣାର୍କ ଠିକ ଉତ୍ତର ଦେଇଛନ୍ତି ଅନିଶା ଏବଂ ପାଇଛନ୍ତି 5 ନମ୍ବର। ଅନିଶା, ଖୁବ ସୁନ୍ଦର ଉତ୍ତର ଦେଇଛ ତୁମେ, ଡରି ଡରି କହୁଛ କାହିଁକି? ସାହସର ସହିତ କୁହ। ଅନିଶା ଠିକ ଉତ୍ତର ଦେଇଛନ୍ତି ଏବଂ ଏବେ ତାଙ୍କୁ ସୁଯୋଗ ଆସୁଛି, ସେ 2 ଗୁଣ କରିବେ ନମ୍ବର ନା ଛାଡ଼ିଦେବେ? 2 ଗୁଣ କରିବ? ଅନିଶା 2 ଗୁଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମନେ ରଖ ଯଦି ଏ ଉତ୍ତର ଠିକ ନ ଦେଇପାର ତାହେଲେ ପ୍ରଥମ 5 ନମ୍ବର ମଧ୍ୟ ହରେଇ ବସିବ। ପ୍ରସ୍ତୁତ? ପ୍ରସ୍ତୁତ। ପ୍ରଶ୍ନଟି ଏହିପରି, ନଦୀର ମୁହାଣରେ ତିଆରି ହେଉଥିଲା କୋଣାର୍କ ମନ୍ଦିର। ନଦୀର ମୁହାଣରେ ପଥର ପକେଇ କେମିତି ମନ୍ଦିର ତିଆରି କରାଯିବ ସେଇ କୌଶଳ ନରସିଂହ ଦେବଙ୍କର ମନ୍ତ୍ରୀ ଶିଖିଥିଲେ ଗୋଟେ ବୁଢ଼ୀ ଠାରୁ। ଗୋଟେ ବୁଢ଼ୀ ଠାରୁ କିମ୍ବଦନ୍ତୀ କହେ ତାରି ପାଖରେ ବସି ଯାଉ ଖାଇବା ସମୟରେ ସେ ଶିଖିଥିଲେ ସେଇ କୌଶଳଟି ଯେ କେମିତି ମନ୍ଦିର ନଈର ମୁହାଣରେ ପଥର ପକେଇ ମନ୍ଦିର ତିଆରି କରାଯିବ। ତୁମେ ମୋତେ କହିବ ଏହି ମନ୍ତ୍ରୀଙ୍କର ନାଁ କ'ଣ? କିମ୍ବଦନ୍ତୀରେ ଏଇ ଯୋଉ ମନ୍ତ୍ରୀ ଅଛନ୍ତି ଯିଏକି କୌଶଳଟି ଶିଖିଲେ, ସେଇ ମନ୍ତ୍ରୀଙ୍କର ନାଁ କ'ଣ କହିବେ ଅନିଶା? ଅନିଶା, ସାହାଯ୍ୟ ଦରକାର ଯଦି ମାଗିପାର। ଅନିଶାଙ୍କର ସାହାଯ୍ୟ ଦରକାର ହଉଛି, ମୁଁ ତାଙ୍କୁ ସାହାଯ୍ୟ ଦଉଛି। 4ଟି ନାଁ କହିବି, ତା ଭିତରୁ ବାଛିବାକୁ ପଡ଼ିବ। ଗୋଟିଏ ହେଉଛି ଶିବେଇ ସାନ୍ତରା, ଦ୍ୱିତୀୟ ହେଉଛି ବିଶୁ ମହାରଣା, ତୃତୀୟ ହେଉଛି ଗୋବିନ୍ଦ ବିଦ୍ୟାଧର, ଚତୁର୍ଥ ହେଉଛି ମାଧବ ରାଉତରାୟ। ଶିବେଇ ସାନ୍ତରା, ବିଶୁ ମହାରଣା, ଗୋବିନ୍ଦ ବିଦ୍ୟାଧର, ମାଧବ ରାଉତରାୟ, ତା ଭିତରୁ ଗୋଟେ। ଶିବେଇ ସାନ୍ତରା ପୁରାପୁରି ଠିକ ଉତ୍ତର। ଅନିଶା ଖୁବ ଡରି ଡରି ଉତ୍ତର ଦଉଥିଲେ, କିନ୍ତୁ ଠିକ ଉତ୍ତର ଦେଲେ। ସାହାଯ୍ୟ ନେଲେ ସେ ଏବଂ ସାହାଯ୍ୟର ସଦୁପଯୋଗ କରିଛନ୍ତି ଏବଂ ପାଇଛନ୍ତି ଆଉ 5 ନମ୍ବର। ଅନିଶା, ତୁମେ ଖୁବ ଭଲ ଉତ୍ତର ଦେଇଛ। ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର ଏବଂ ଦ୍ୱିତୀୟ ପ୍ରଶ୍ନ ପାଇଁ ସାହାଯ୍ୟ ନେଇଥିବାରୁ ଆଉ 5 ନମ୍ବର ପାଇଲ, ତୁମେ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁ ଆସନରେ ରୂପେଶଙ୍କ ପାଇଁ। ରୂପେଶ, ପ୍ରସ୍ତୁତ ଅଛ?
ପ୍ରଥମ ପ୍ରଶ୍ନଟି ବହୁତ ସହଜ। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ରାଜ୍ୟପାଳ ପଦବୀରେ ଥିବା ଏକମାତ୍ର ଓଡ଼ିଆଙ୍କ ନାଁ କ'ଣ? ଏକମାତ୍ର ଓଡ଼ିଆ ରାଜ୍ୟପାଳଙ୍କର ନାଁ କ'ଣ କହିବେ ରୂପେଶ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ, ପୁରାପୁରି ଠିକ ଉତ୍ତର। ଜାନକୀ ବଲ୍ଲଭ ପଟ୍ଟନାୟକ ଏକମାତ୍ର ଓଡ଼ିଆ ଯିଏକି ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି। ତାପରେ ତୁମକୁ ବର୍ତ୍ତମାନ ପଚାରିବି ପ୍ରଶ୍ନ, ତୁମେ ଦୁଇ ଗୁଣ କରିବ ନମ୍ବର ନା ଛାଡ଼ିଦେବ? ଦୁଇ ଗୁଣ କରିବାକୁ ଚାହୁଁଛ, କିନ୍ତୁ ଡର ଅଛି ପ୍ରଥମ 5 ନମ୍ବର ମଧ୍ୟ ହରେଇ ପାର। ଓକେ, ପ୍ରଶ୍ନ ହେଉଛି, ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁ ଦୈନିକ ସମ୍ବାଦପତ୍ରର ସମ୍ପାଦକ ପଦରେ ବହୁତ ଦିନ ଥିଲେ? ସାହାଯ୍ୟ ଦରକାର? ରୂପେଶଙ୍କର ସାହାଯ୍ୟ ଦରକାର ହେଉଛି। ତାଙ୍କୁ ମୁଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେବି। ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ ପ୍ରଜାତନ୍ତ୍ର, ଖ ସମାଜ, ଗ ସମ୍ବାଦ, ଘ ସମୟ। ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ପ୍ରଜାତନ୍ତ୍ର, ସମାଜ, ସମ୍ବାଦ କିମ୍ବା ସମୟ। ଏ ଚାରିଟି ଭିତରୁ ଗୋଟିଏ ଉତ୍ତର ବାଛି ନେଇପାରିବ ରୂପେଶ ଯଦି ପାଇବ 5 ନମ୍ବର।
ପ୍ରଜାତନ୍ତ୍ର।
ପ୍ରଜାତନ୍ତ୍ର ପୁରାପୁରି ଠିକ ଉତ୍ତର। ରୂପେଶ ଖୁବ ସୁନ୍ଦର ଉତ୍ତର ଦଉଛନ୍ତି। ସାହାଯ୍ୟ ନେଲେ ଏବଂ ଠିକ ଉତ୍ତରଟି ବାଛି ନେଲେ। ଠିକ ଉତ୍ତରଟି ହେଉଛି ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ର ସମ୍ବାଦପତ୍ରର ସମ୍ପାଦକ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ବହୁତ ଦିନ ତଳେ। ଏବେ ସେ ଅଛନ୍ତି ରାଜ୍ୟପାଳ। ସଠିକ ଉତ୍ତର ଦେଇଛନ୍ତି ବକ୍ସି ଜଗବନ୍ଧୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନରେ ଥିବା ସୋମନାଥଙ୍କ ପାଇଁ। ସୋମନାଥ, ପ୍ରସ୍ତୁତ ଅଛ? ସୋମନାଥଙ୍କ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ସହଜ ପ୍ରଶ୍ନ। ଭୁବନେଶ୍ୱରଠାରେ ଥିବା ପ୍ଲାନେଟୋରିୟମଟି କାହା ନାମରେ ନାମିତ ହୋଇଛି?
ପଠାଣି ସାମନ୍ତ।
ଆଉ ଥରେ ଜୋରରେ କୁହ ମତେ।
ପଠାଣି ସାମନ୍ତ।
ପଠାଣି ସାମନ୍ତ, ଠିକ ଉତ୍ତର। ସୋମନାଥ ଠିକ ଉତ୍ତର ଦେଇ 5 ନମ୍ବର ପାଇସାରିଛନ୍ତି। ଏବେ ସୋମନାଥଙ୍କ ପାଇଁ ସୁଯୋଗ ଆସୁଛି, ଦୁଇ ଗୁଣ କରିବ ନା ଛାଡ଼ିଦବ? କଣ କରିବ?
ଦୁଇ ଗୁଣ।
ଦୁଇ ଗୁଣ କରିବେ। ସୋମନାଥ ଦୁଇ ଗୁଣ କରିବା ପାଇଁ ଚାହୁଁଛନ୍ତି। 5 ନମ୍ବର ପରେ 10 ନମ୍ବର ପାଇବା ପାଇଁ ସେ ସୁଯୋଗ ନେବେ। ମୁଁ ତାଙ୍କୁ ପଚାରୁଛି ଗୋଟେ ପ୍ରଶ୍ନ, କିନ୍ତୁ ଏଇଠି ଗୋଟାଏ ଡର ଅଛି, ଯଦି ଦ୍ୱିତୀୟ ପ୍ରଶ୍ନର ଠିକ ଉତ୍ତର ନ ଦେଇପାରନ୍ତି ସୋମନାଥ, ତାହେଲେ ପ୍ରଥମ 5 ନମ୍ବର ମଧ୍ୟ ହରେଇ ବସିବେ। ପ୍ରଶ୍ନଟି ହେଉଛି, ପଠାଣି ସାମନ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ?
ଖଣ୍ଡପଡ଼ା।
ଆଉ ଥରେ କୁହ।
ଖଣ୍ଡପଡ଼ା।
ଖଣ୍ଡପଡ଼ା, ପୁରାପୁରି ଠିକ ଉତ୍ତର। ବାহ, ସୋମନାଥ ଆଉ ପ୍ରଥମ ଆଉ ଦ୍ୱିତୀୟ ରାଉଣ୍ଡ ବେଳେ ସେତେ ନମ୍ବର ରଖିପାରିନଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଠିକ ଉତ୍ତର ଏବଂ ଦ୍ୱିତୀୟ ପ୍ରଶ୍ନର ମଧ୍ୟ ଠିକ ଉତ୍ତର, ଦୁଇ ଗୁଣ କରିଛନ୍ତି ନମ୍ବର। ଏବେ ପାଇଛନ୍ତି ପ୍ରଥମେ 5 ନମ୍ବର ଏବଂ ତାପରେ 10 ନମ୍ବର, ଅର୍ଥାତ୍ ମୋଟ 15 ନମ୍ବର। ବହୁତ ବହୁତ ବଧାଇ ତୁମକୁ ସୋମନାଥ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି। ବାଘା ଯତୀନ ଆସନରେ ଅଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, ପ୍ରସ୍ତୁତ ଅଛ? ତୁମ ପାଇଁ ପ୍ରଥମ ସହଜ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାର ହାଇକୋର୍ଟ କେଉଁ ସ୍ଥାନରେ ଅବସ୍ଥିତ?
କଟକ।
ଦେବାଶିଷ ଉତ୍ତର ଦେଇଛନ୍ତି କଟକ, ପୁରାପୁରି ଠିକ ଉତ୍ତର। ପ୍ରଶ୍ନଟି ସହଜ ଥିଲା, ସେ ପାଇଛନ୍ତି 5 ନମ୍ବର। ଏବେ ଦୁଇ ଗୁଣ କରିବ ନା ଛାଡ଼ିଦବ?
ଦୁଇ ଗୁଣ କରିବି।
ଦୁଇ ଗୁଣ କରିବା ପାଇଁ ଚାହୁଁଛନ୍ତି ଦେବାଶିଷ ଏବଂ ମୁଁ ନେଇ ଆସୁଛି ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତିଙ୍କର ନାଁ କ'ଣ? ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତିଙ୍କର ନାଁ କ'ଣ କହିବେ ଦେବାଶିଷ?
ବୀରକିଶୋର ରାୟ।
ବୀରକିଶୋର ରାୟ, ଜଷ୍ଟିସ ବୀରକିଶୋର ରାୟ, ପୁରାପୁରି ଠିକ ଉତ୍ତର। ଓ ଦେବାଶିଷ ଖୁବ ସୁନ୍ଦର ଉତ୍ତର ଦେଇଛନ୍ତି। ସାହାଯ୍ୟ ନେବାକୁ ଚାହିଁନାହାନ୍ତି ସେ, ଯଦିଓ ସାହାଯ୍ୟ ମିଳିଥାନ୍ତା ସେ ସାହାଯ୍ୟ ନେଲେ ନାହିଁ ଏବଂ ଦେଲେ ପୁରାପୁରି ଠିକ ଉତ୍ତର, ପାଇଛନ୍ତି 10 ନମ୍ବର। ଏବେ ଆମର ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ମଧ୍ୟ ଶେଷ ହେଇଯାଇଛି। ଏହି ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି କିଏ ଆସୁଛନ୍ତି କ୍ୱାର୍ଟର ଫାଇନାଲକୁ ଏବେ ଦେଖି ନେବାର ସମୟ। କିନ୍ତୁ ସେସବୁ ଜାଣିବା ପୂର୍ବରୁ ନେଇ ନେବା ଗୋଟାଏ ଛୋଟ ବିରତି।